Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା କ'ଣ? ମାନେ ଦଶମ ଶ୍ରେଣୀ ପିଲାଙ୍କର ଆଜି ରହିଅଛି ତୁମର ଭୂଗୋଳ ରହିଅଛି, ଭୂଗୋଳ ଅର୍ଥନୀତି ବିଜ୍ଞାନ। ତାର ଆମେ ଯେଉଁ ସମ୍ବଳ ବିଷୟ ଆମେ ଆରମ୍ଭ କରିଥିଲେ, ପ୍ରଥମ ବିଷୟ, ତାକୁ ଆଜି ଆମେ ସାରିବା। ତ ଆଜି ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନଙ୍କୁ କ'ଣ ଆମ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ତୁମର ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କ ସହ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି କ'ଣ ହେବ ନା ଆମେ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଛୁ ବା ଲାଇଭ୍ କ୍ଲାସ୍ ଆସୁଛୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ, ଯାହାଫଳରେ ତୁମେ ଯୋଗ ଦେଇପାରିବ, ଲାଇଭ୍ କ୍ଲାସ୍ ହେଉ ବା ଆମର ଯେଉଁ ଭିଡ଼ିଓ ମାଧ୍ୟମ ଭିଡ଼ିଓ ସବୁ ତୁମେ ଦେଖିପାରିବ। ଆଉ ପିଲାମାନେ, ଯଦି ତୁମେ ସମ୍ବଳର ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନ, ତାହେଲେ ମୁଁ ତାକୁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେଇଛି, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି, ତ ସେଠୁ ଯାଇକି ତୁମେ ଦେଖିପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା। କ'ଣ ରହିଛି? ସମ୍ବଳ ସଂରକ୍ଷଣ ଆମେ ପଢ଼ିବା, ଯାହା ରହିଛି ରିସୋର୍ସ କ'ଣ କନଜରଭେସନ୍। ସମ୍ବଳର କିପରି ଆମେ ସଂରକ୍ଷଣ କରିପାରିବା, ନହେଲେ ନାହିଁ ଆମର ଯେଉଁ ସମ୍ବଳ ସବୁ ସରିଯିବାର ପରିସ୍ଥିତି ଆସିଲାଣି, ସେଗୁଡ଼ିକ ଭବିଷ୍ୟତରେ ବିଲୁପ୍ତ ହୋଇଯାଇପାରେ। ତ ଏବେଠାରୁ ଯଦି ଆମେ କ'ଣ ସମ୍ବଳର ସଂରକ୍ଷଣ କରିବା, ତ ଆମେ ଭବିଷ୍ୟତ କାଳରେ ଆମେ ସମ୍ବଳର କ'ଣ ବିନିଯୋଗ କରିପାରିବା ବା ସଠିକ୍ ଉପଯୋଗ କରିପାରିବା। ତ ପିଲାମାନେ ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତ ପିଲାମାନେ, ଆମେ ଯେଉଁ ଦୈନନ୍ଦିନ ବ୍ୟବହାର କରୁଛେ, ଯେଉଁ ସମ୍ବଳ ସବୁ ଆମେ ବ୍ୟବହାର କରୁଛେ, ତ ଆମର ଯେତିକି ଆବଶ୍ୟକତା ଅଛି, ଆମେ ଯଦି ସେତିକି ଆବଶ୍ୟକତାକୁ ଆମେ ଉପଯୋଗ କରି ସମ୍ବଳର ବ୍ୟବହାର କରିବା, ତାହେଲେ କ'ଣ ସମ୍ବଳର ସଂରକ୍ଷଣ ହେଇପାରିବ। ତ ଆମେ ସମ୍ବଳ ସଂରକ୍ଷଣ କାହାକୁ କହିବା ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଇଥାଏ। ତ ସମ୍ବଳର ବିନିଯୋଗରେ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ନା ସମ୍ବଳର ଧାରଣୀୟ ବିକାଶ ବୋଲି କୁହାଯାଇଥାଏ, ବା ଆମେ ଧାରଣୀୟ ବିକାଶ କହିପାରିବା। କ'ଣ ନା କ'ଣ ଆମେ ତାକୁ କ'ଣ କହିପାରିବା ନା କାହାକୁ ନା ଯେଉଁ ସମ୍ବଳର ବିନିଯୋଗ ତଥା ଆବଶ୍ୟକତାକୁ ଆଗାମୀ ବଂଶଧର ବା ଆଗାମୀ ପିଢ଼ି ଜେନେରେସନ୍ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ତାକୁ ଆମେ ଧାରଣୀୟ ବିକାଶ ବୋଲି କହିଥାଉ। ପିଲାମାନେ, ସମ୍ବଳ ସଂରକ୍ଷଣ ବାସ୍ତବତଃ ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ ନା ଗୋଟିଏ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ଆଉ ଗୋଟେ ହେଉଛି କ'ଣ ନା ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ତାପରେ ଆସୁଛି କ'ଣ ନା ଜୈବ ବିବିଧତା ଯେଉଁ ରହିଅଛି ବା ବାୟୋଡାଇଭର୍ସିଟି ଯେଉଁ ରହିଅଛି, ତାକୁ ସୁରକ୍ଷିତ ରଖିବା। ତ ପିଲାମାନେ ଦେଖ, ତୁମେ ଜାଣିଛ କି ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ନା ଆମେ ଜାଣିବା କ'ଣ ନା ଗୋଟିଏ ହେଉଛି ପଏଣ୍ଟ, ପୃଥିବୀର ସମସ୍ତ ଜୀବଜନ୍ତୁକୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ଗୋଟିଏ ପଏଣ୍ଟ ରହିଲା। ଧାରଣୀୟ ବିକାଶର ଯେଉଁ ହେଲ୍ପ କରୁଛି ଆମକୁ, ବିଶେଷତ୍ୱ ତାର ରହିଅଛି, ତାର ଗୋଟିଏ ପଏଣ୍ଟ କ'ଣ ହେଲା ନା ପୃଥିବୀର ସମସ୍ତ ଜୀବଜନ୍ତୁକୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ତାପରେ ରହୁଛି ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଏବଂ ଆଉ ଗୋଟେ ପଏଣ୍ଟ କ'ଣ ରହୁଛି ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ବା ଯଥାସମ୍ଭବ ହ୍ରାସ କରିବା। ଯେଉଁ ଆମେ ପ୍ରାକୃତିକ ସମ୍ବଳର କ୍ଷୟ ହେଇଯାଉଛି ବା କ୍ଷୟ ହେଉଛି, ତାକୁ ଆମେ ଧୀରେ ଧୀରେ କମେଇବା ବା କ'ଣ ତାକୁ ଭରଣ ପୋଷଣ ମଧ୍ୟ କରିବା। ତାପରେ ରହୁଛି ପଏଣ୍ଟ କ'ଣ ନା ପିଲାମାନେ, 5 ନମ୍ବର ପଏଣ୍ଟ କ'ଣ ରହୁଛି ନା ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ତ ପିଲାମାନେ, ତୁମର ଯେତିକି ଆବଶ୍ୟକ ସମ୍ବଳର ସେତିକି ଆମେ ବ୍ୟବହାର କରିବା, ତାଠାରୁ ଅଧିକା ବା ଏକ୍ସେସ୍ ଆମେ ବ୍ୟବହାର କରିବା ନାହିଁ। ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନ ହେବା ପାଇଁ ସକ୍ଷମ କରାଇବା। ତ ପିଲାମାନେ, ସମ୍ବଳ ସଂରକ୍ଷଣର କେତୋଟି ମୁଖ୍ୟ ଉପାୟ ରହିଅଛି, ଯାହାକି ରହିଛି ତିନୋଟି, ତାକୁ ସେ ବିଷୟରେ ଆମେ ଜାଣିବା। କ'ଣ ରହୁଛି? ପ୍ରଥମ ଉପାୟଟା ହେଉଛି ସମ୍ବଳର ବ୍ୟବହାର ଯଥୋଚିତ ହ୍ରାସ। ପିଲାମାନେ, ମୁଁ ତୁମକୁ ଆଗରୁ ମଧ୍ୟ କହିଦେଇଛି ଯେ କ'ଣ ସମ୍ବଳର ଯଦି ଆମେ ଏବେଠାରୁ ସଂରକ୍ଷଣ କରିବା ଆରମ୍ଭ କରିବା ବା ଦୈନନ୍ଦିନ ବ୍ୟବହାର ଜିନିଷରେ ବ୍ୟବହୃତ ହୋଇଥିବା ସମ୍ବଳକୁ ଆମେ ଯଦି ହ୍ରାସ କରିବା, ତା ବ୍ୟବହାରର କ'ଣ ପର୍ଯ୍ୟାୟକ୍ରମେ ହ୍ରାସ କରି ଚାଲିବା, ତାହେଲେ ଆମର ଯେଉଁ ପରପିଢ଼ି ସବୁ ଆସୁଛନ୍ତି ବା ବଂଶଧର ସବୁ ଆସୁଛନ୍ତି, ସେମାନଙ୍କ ପ୍ରତି ଆମେ କିଛି ସଞ୍ଚୟ କରିପାରିବା ବା ସଂରକ୍ଷଣ କରିପାରିବା। ଖଟା ରହୁଛି ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ।
ପିଲାମାନେ, ଆମେ ପୂର୍ଣ୍ଣ ଯେଉଁ ଚକ୍ରୀକରଣ ଆଉ ପୁନଃ ନବୀକରଣ ଏସବୁ ବିଷୟରେ ଆମେ ଆଗରୁ ଜାଣିସାରିଛେ। ତ ସେପରି ଭାବରେ ଆମେ କ'ଣ କରିବା ନା ସମ୍ବଳର ସଂରକ୍ଷଣ କରି ତାକୁ କିପରି ନବୀକରଣ ଯୋଗ୍ୟ କରିପାରିବା, ପୁନଃ ନବୀକରଣ କରିପାରିବା, ସେ କୌଶଳଟାକୁ ଅବଲମ୍ବନ କରିବା। ତ ଥାର୍ଡ଼ ପଏଣ୍ଟ କ'ଣ ରହୁଛି ନା ପିଲାମାନେ, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ତ ପ୍ରଥମ ପଏଣ୍ଟଟିକୁ ଆମେ ଜାଣିବା, ଭାରତ ସମ୍ବଳର ସଂରକ୍ଷଣ ଯୋଜନା କ'ଣ ରହିଅଛି। ଭାରତ ସମ୍ବଳର ସଂରକ୍ଷଣ ଯୋଜନା ନା ସମ୍ବଳ ସଂରକ୍ଷଣ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳର ଯୋଜନା ନିର୍ଭର। ଏହା ଗୋଟେ କ'ଣ ହେଉଛି ନା କଷ୍ଟ ପ୍ରକ୍ରିୟା ରହିଅଛି, ଯାହାକୁ ମନୁଷ୍ୟ କରିବା ଟିକେ କଷ୍ଟସାଧ୍ୟ ହେବ, କିନ୍ତୁ ତା କ'ଣ ପାଞ୍ଚଟି ଷ୍ଟେପ୍ ବା ପାଞ୍ଚଟି ପ୍ରକ୍ରିୟା ଦେଇକି ସେ ରହିଅଛି। ତ ଆମେ ଦେଖିବା କ'ଣ ରହିଛି ନା ପ୍ରଥମ ପ୍ରକ୍ରିୟା କ'ଣ ରହିଛି ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣର ଆକଳନ କରିବା। ତ ପିଲାମାନେ, ବିଭିନ୍ନ କାର୍ଯ୍ୟ ସବୁ ରହିଅଛି, ତା'ର ସମ୍ବଳର ଆବଶ୍ୟକତା ଯେଉଁ ରହିଅଛି, ନିର୍ଦ୍ଧାରିତ ହୋଇଅଛି, ବା ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ କରିବା। ଆମର କେତେ ପ୍ରତିଶତ ସମ୍ବଳ ଆମର ଆବଶ୍ୟକତା ପଡ଼ିଛି, ଆମେ ସେତିକି ପ୍ରତିଶତ ସମ୍ବଳକୁ ଉପଯୋଗ କରିବା, ତାଠାରୁ ଅଧିକା ଆମେ କରିବା ନାହିଁ। ଏ ବିଷୟରେ ମଧ୍ୟ ଆମକୁ ଅବଗତ ହେବା ନିହାତି ଆବଶ୍ୟକତା ରହିଛି, ଯାହାଫଳରେ କି ଆମେ କ'ଣ କରିପାରିବା ପିଲାମାନେ ନା ସମ୍ବଳର ସଂରକ୍ଷଣ କରିପାରିବା। ତାପରେ କ'ଣ ରହିଲା ନା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ଯେଉଁ ଗଚ୍ଛିତ ଅବସ୍ଥାରେ ଯେଉଁ ସମ୍ବଳ ସବୁ ରହିଅଛି ବା ଭବିଷ୍ୟତରେ ସେଗୁଡ଼ିକ କାମରେ ଲାଗିବାର ଅଛି, ତା'ର ଯେଉଁ ବିକାଶ ସ୍ତର, ତା'ର କେତେ ପରସେଣ୍ଟେଜ ସେମାନେ କ'ଣ ବିକଶିତ ହେଉଛି, ସେ ବିଷୟରେ ଆମେ ଆକଳନ କରିବା ବା ଜାଣିବା। ଏହାର ସର୍ବେକ୍ଷଣ ବା ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ବା ଗୁଣାତ୍ମକ ମୂଲ୍ୟାୟନ କରିବାକୁ ପଡ଼ିପାରେ। ତ ପିଲାମାନେ, ତିନୋଟି ପଏଣ୍ଟ ଆମେ ପଢ଼ି ସାରିଲେ। ତ ଆମେ ନେକ୍ସଟ ପଏଣ୍ଟ ପଢ଼ିବା। କ'ଣ ରହିଯାଇଛି ନା ଗ ପଏଣ୍ଟ କ'ଣ ରହିଯାଇଛି ନା ସମ୍ବଳର ଉତ୍ତୋଳନ ବା କ୍ରିୟାତ୍ମକ ମୂଲ୍ୟ ଏବଂ ତା'ର ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ପିଲାମାନେ, ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଦେଖ ପିଲାମାନେ, ଗୋଟେ ସମ୍ବଳ ଯେତେବେଳେ ଆମର ପ୍ରାକୃତିକ ସମ୍ବଳ ବାହାରୁଛି, ସେ ସମ୍ବଳକୁ ଆମେ କ'ଣ ଡାଇରେକ୍ଟ ଉପଯୋଗ କରିପାରୁଛେ କି? ତା'ର ଉତ୍ତୋଳନ କରାଯାଉଛି, ତାକୁ ଅଣାଯାଉଛି, ତାକୁ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ତାକୁ ସମ୍ବଳ ବ୍ୟବହାର ଉପଯୋଗୀ ବନାଯାଉଛି। ତାପରେ ମନୁଷ୍ୟ ତାକୁ କ'ଣ କରୁଛି ନା ସମ୍ବଳ ଉପଯୋଗୀ ବନେଇକି ତାକୁ ମାର୍କେଟରେ ବିକ୍ରି କରିପାରୁଛି ବା ବ୍ୟବହାର ଉପଯୋଗୀ ବନେଇ ପାରୁଛି। ସେସବୁ ଯେଉଁ ରହିଅଛି, ଉତ୍ତୋଳନ ଠାରୁ ଆରମ୍ଭ କରି କ୍ରିୟାତ୍ମକ ମୂଲ୍ୟ ପର୍ଯ୍ୟନ୍ତ ତା'ର ଯେଉଁ ବ୍ୟବହାରର ଯୋଜନା ସବୁ ରହିଅଛି, ତାକୁ ସଂରଚନା ଆମେ ଗୋଟେ ସୂଚନା କ'ଣ ପ୍ରସ୍ତୁତ ତାଲିକା ପ୍ରସ୍ତୁତ କରିବା, ଯାହାଫଳରେ କି ଆମର ଯେଉଁ ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା ସବୁ ରହିଅଛି, ତାକୁ ଆମେ ଜାଣିପାରିବା। ଘ କ'ଣ ରହିଛି ପଏଣ୍ଟ ନା ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧ, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟର ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ କରାଯିବ। ତ ପିଲାମାନେ, ନୂଆ ପଏଣ୍ଟ କ'ଣ ରହିଛି ନା ସମ୍ବଳର ବିକାଶ ଯୋଜନା ବା ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ସମ୍ବଳର ବିକଶିତ ଯୋଜନା ଏବଂ ଜାତୀୟ ଯୋଜନା ଯେଉଁ ରହିଅଛି, ବିକଶିତ ଯୋଜନା, ଏହା ଭିତରେ ସମନ୍ୱୟର ସ୍ଥାପନ ଆବଶ୍ୟକତା ରହିଅଛି। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରିଥାଏ। ବଜାର, ଯାତାୟାତ, ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ନୂତନ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଇଥାଏ। ତାପରେ ଆସିଲା କ'ଣ ନା ସମ୍ବଳର ଯଥୋଚିତ ବ୍ୟବହାର ହେଉଛି କ'ଣ ନା ଯୋଜନାର ମୂଳ ଲକ୍ଷ୍ୟ। ଭାରତ ଏପରି ବୃହତ ଜନସଂଖ୍ୟା ବିଶିଷ୍ଟ, ଯେଉଁଠାରେ କ'ଣ ହେଇଛି ନା ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଆବଶ୍ୟକତା ଯଥେଷ୍ଟ ଅଧିକ। ପିଲାମାନେ, ଭାରତର ଜନସଂଖ୍ୟା ତୁମେ ଜାଣିଥିବ ଅଧିକ। ତ ଏଠି କ'ଣ ସମ୍ବଳର ବ୍ୟବହାର ପାଇଁକି କ'ଣ ଦରକାର ନା ସମ୍ବଳର ଯେଉଁ ସବୁ ରହିଅଛି, ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନା, ଯେଉଁ ସମ୍ବଳ ବ୍ୟବହାରର ଯୋଜନା ସବୁ ପ୍ରାଧାନ୍ୟ ଆବଶ୍ୟକତା ରହିଅଛି ବା ଯଥେଷ୍ଟ ଅଧିକ ଆବଶ୍ୟକତା ସମ୍ବଳର ରହିଅଛି। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଅଧିକ ଦେଖାଯାଉଥିବା ବେଳେ କେତେକ ଅଞ୍ଚଳରେ ଅଭାବ ଅନୁଭୂତ ହୋଇଥାଏ, ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧ୍ୟାଧିକ ରହିଥାଏ। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ସବୁ ଦେଖାଯାଇଥାଏ।
ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଅଛି, କିନ୍ତୁ ତା ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିଥାଏ। କାହିଁକିନା ଲଦାଖ ଓ ଶୀତଳ ମରୁଭୂମିରେ ହୋଇଥିବାରୁ ଦେଶର ଅନନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ଏଥିପାଇଁ ସମ୍ବଳ ଗୁଡ଼ିକର ସୁବିନିଯୋଗ ପାଇଁ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଅଛି। ପ୍ରାକୃତିକ ସମ୍ବଳ ଗୁଡ଼ିକର ବିବେକାନୁମୋଦିତ ଭାବରେ ବ୍ୟବହୃତ ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ ସଚେତନତା ରହିବା ନିହାତି ଆବଶ୍ୟକତା ରହିଅଛି। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରିବା ମଧ୍ୟ ନିହାତି ଆବଶ୍ୟକ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ନିମନ୍ତେ ମିତବ୍ୟୟିତା ଅବଲମ୍ବନ କରିବା ସେଗୁଡ଼ିକ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେଉଛି ପ୍ରକୃଷ୍ଟ ପନ୍ଥା। ପିଲାମାନେ, ଆମର ଯେଉଁ ସମ୍ବଳ ସବୁ ରହିଅଛି, ପ୍ରତ୍ୟେକ ଜାଗାରେ ତ ସମାନ ସମ୍ବଳ ରହିନାହିଁ ନା। ପିଲାମାନେ ଦେଖ, ଯେଉଁ ପ୍ରତ୍ୟେକ ସମ୍ବଳ ସବୁ ରହିଅଛି, ତା'ର ବ୍ୟବହାର କିପରି ହେଇପାରିବ ଏବଂ ତା'ର ନିର୍ଦ୍ଦିଷ୍ଟ କେତେ ପରିମାଣରେ ବ୍ୟବହାର କଲେ ଆମର ମାନେ କ'ଣ ଆବଶ୍ୟକତା ପୂରଣ ହୋଇପାରିବ, ସେତିକି କରିକି ଆମେ ଏକ୍ସଟ୍ରା କିଛି ବ୍ୟବହାର କରିବା ନାହିଁ। ଏବଂ ଯେଉଁ ସମ୍ବଳ ସବୁ କ୍ଷୟ ହେଇଯାଉଛି, ଯଦି ସିଏ ପୁନର୍ଭରଣ ହୋଇପାରୁଛି, ତାକୁ ଆମେ ପୁନର୍ଭରଣ କରିବା ପାଇଁ ନିଶ୍ଚିନ୍ତ ଭାବରେ କ'ଣ ପଦକ୍ଷେପ ନେବା ଉଚିତ। ପିଲାମାନେ, ବୁଝିପାରୁଛ? ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତାପରେ ଆସିଲା ଆମର କ'ଣ ନା କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ କ'ଣ ହେଉଛି ନା ଏହା ଶତାବ୍ଦୀ ମଧ୍ୟରେ ତାହା ଶେଷ ହୋଇଯିବ। ଆମେ ଯେଉଁ ପରିମାଣରେ ବର୍ତ୍ତମାନ କୋଇଲା ଆଉ ଖଣିଜ ତୈଳର ବ୍ୟବହାର କରିଆସୁଛେ, ତାହା କ'ଣ ଭବିଷ୍ୟତରେ ଶେଷ ହେଇଯିବାର, ବିଲୁପ୍ତ ହେଇଯିବାର ସମ୍ଭାବନା ରହିଅଛି। କାହିଁକିନା ପିଲାମାନେ, କୋଇଲା ତିଆରି ହେବାକୁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ପିଲାମାନେ, ଆମେ ତ ଜାଣିଛେ ଖଣିଜ ତୈଳ ଆଉ କୋଇଲା ବ୍ୟବହାର ଦ୍ୱାରା ସେଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଏସବୁ କ'ଣ ନଷ୍ଟ ହେବ କି? ଏଗୁଡ଼ା ପୁନର୍ଭରଣ କରିହେବ ବା ପୁନର୍ନବୀକରଣ ଯୋଗ୍ୟ ସମ୍ବଳ ଏମାନେ ସବୁ। ତ ଏମାନଙ୍କୁ ଆମର ବ୍ୟବହାର କରିବା, ତା ଜାଗାରେ ଏଗୁଡ଼ିକର ବ୍ୟବହାର କରିବା ମଧ୍ୟ ଆବଶ୍ୟକତା ରହିଅଛି ବା ସୁଯୋଗ ଆମେ ସୃଷ୍ଟି କରିବା ଆବଶ୍ୟକ। ବାୟୁ, ଜଳ, ମୃତ୍ତିକା ଏବଂ ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା ଆଉ ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଆବଶ୍ୟକତା ରହିଅଛି। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଭାରତର ମଧ୍ୟ ଜନସଚେତନା ଜାଗ୍ରତ କରିବା ପାଇଁ ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ତ ପିଲାମାନେ ଦେଖ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଅଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆନ୍ତର୍ଜାତୀୟ ସଂସ୍ଥା ସବୁ ତିଆରି ହେଇଛି। କ'ଣ ନା International Union of Conservation of Nature and Natural Resources ବା IUCN କୁହାଯାଏ। ତାର ନାଁ କ'ଣ ନା ପ୍ରାକୃତିକ ସମ୍ବଳର ସଂରକ୍ଷଣ କିପରି କରାଯିବ, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆନ୍ତର୍ଜାତିକ ବ୍ୟବସ୍ଥା ଗଠିତ ହୋଇଛି, ଯାହାକୁ ଆମେ କ'ଣ International Union of Conservation of Nature and Natural Resources ବା ତାକୁ ଆମେ କ'ଣ କହେ ନା IUCN। Short ଫର୍ମରେ ଆମେ ତାକୁ କ'ଣ କୁହାଯାଏ ନା IUCN। ପିଲାମାନେ, ଏହା ଗୋଟେ ମଧ୍ୟ ତୁମର ସର୍ଟ କୋଶ୍ଚିନ୍ ହୋଇପାରିବ। ତ ଦେଖ, ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଓ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ନେଉଅଛି। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ବା ଭାରତ ଏହାର ନୀତିକୁ ଗ୍ରହଣ କରିପାରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ସବୁ ନେଉଅଛି। ବନ୍ୟଜନ୍ତୁ ସଂରକ୍ଷଣ ବା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯୋଜନା ମାଧ୍ୟମରେ ଏ ସଂସ୍ଥା କ'ଣ କରିଛି ନା ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଅଛି। ପିଲାମାନେ, ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ମାନେ କ'ଣ? ବନ୍ୟଜନ୍ତୁ କିଛିଟା ଲୋପ ପାଇବାକୁ ଯାଉଛନ୍ତି, ସେଗୁଡ଼ିକର ସଂରକ୍ଷଣ କିପରି କରିହେବ ସେ ବିଷୟରେ ଗୋଟେ ଯୋଜନା ହୋଇଅଛି, ଯାହାକୁ ୱାଇଲ୍ଡ ଲାଇଫ୍ କ'ଣ କନଜରଭେସନ୍ କୁହାଯାଉଛି। ଏହା ମୁଖ୍ୟତଃ ପାଞ୍ଚଟି ଜାତି ପ୍ରତି ଦୃଷ୍ଟି ଦେଉଛି। କ'ଣ ଜାଣିବା ନା ଗୋଟିଏ ରହୁଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଏକ୍ସଟିଙ୍କ୍ଟ ସ୍ପେସିସେସ୍। ତାପରେ ରହୁଛି କ'ଣ? ବିପଦ ସଂକୁଳ ଜାତି, କ'ଣ ଏଣ୍ଡେଞ୍ଜର୍ଡ ସ୍ପେସିସେସ୍। ତାପରେ ଆସିଲା ଅସୁରକ୍ଷିତ ଜାତି, କ'ଣ ଭଲନେରେବୁଲ୍ ସ୍ପେସିସେସ୍। ତାପରେ ଆସିଲା ଦୁର୍ଲଭ ଜାତି, ରେୟାର ସ୍ପେସିସେସ୍ ଆଣ୍ଡ କମ୍ ଜଣାଥିବା ଅଜଣା ଜାତି ବା Insufficiently known species. ତ ପିଲାମାନେ, ଅରଣ୍ୟ ସୁରକ୍ଷା ପାଇଁ, ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ତ ପିଲାମାନେ, ଯେତେବେଳେ କ'ଣ ବନ୍ୟଜନ୍ତୁ ସବୁ ଯଦି ଅରଣ୍ୟ ରହିବନି ବା ବଣ ରହିବନି, ତ ସେମାନେ ରହିବେ କେଉଁଠି? ଯେଉଁମାନେ ବନ୍ୟଜନ୍ତୁ, ସେମାନେ କ'ଣ ଅଲଗା ଜାଗାରେ ବାସ କରିପାରିବେ? ଗ୍ରାମ କିମ୍ବା ସହରରେ ବାସ କରିପାରିବେ କି? ସେମାନଙ୍କ ପାଇଁ ଜଙ୍ଗଲ ବା ଅରଣ୍ୟ ଦରକାର। ତ ପିଲାମାନେ, ସେମାନଙ୍କ ସଂରକ୍ଷଣ ସୁରକ୍ଷା ପାଇଁ କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି ଯାହାକି ରହିଅଛି, ଜୈବ ବିବିଧତାର ସଂରକ୍ଷଣର ଆବଶ୍ୟକତା ରହିଅଛି। ଅରଣ୍ୟ କ୍ଷୟକୁ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଅଛି। ତ ପିଲାମାନେ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ ଭାବେ କରିବା ପାଇଁ ଚେଷ୍ଟା କରାଯାଉଅଛି। ସେଥିପାଇଁ ଭାରତ କ'ଣ କରିଛି ନା 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ବା ରିଓ ଡେ ଜେନେରିଓ ଆର୍ଥ ସମିଟ୍ 1992 ମସିହା। ପିଲାମାନେ, ମନେ ରଖିଥିବ ଏ ଯେଉଁ ବୈଠକର ନେମ୍ ଆଉ ତୁମର ଯେଉଁ ରହିଛି କ'ଣ ନା ଯେଉଁ ଆମର ଇୟର୍ର ନେମ୍ ରହିଛି। ତ ପିଲାମାନେ, ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦିଆଯାଇଅଛି। ଏଥିପାଇଁ ବା ସେଥିପାଇଁ ଦେଶରେ ବିଭିନ୍ନ ଆଇନ ମଧ୍ୟ ପ୍ରଣୟନ କରାଯାଇଅଛି। ଲୋକଙ୍କୁ ସଚେତନ କରାଯାଉଅଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ କିପରି କରିପାରିବା ବା ବଳିଷ୍ଠ ପଦକ୍ଷେପମାନ ସବୁ ନିଆଯାଉଅଛି। ପିଲାମାନେ, ତୁମ ପାଇଁ କାମ ଗୋଟେ ରହିଛି। ବିଷୟ ତ ଏଇଠି ସରିଗଲା। ତ ତୁମ ପାଇଁ କାମ ଗୋଟେ ଦେଖିଦେବା କ'ଣ ରହିଅଛି ନା ଘରେ ବ୍ୟବହୃତ କରୁଥିବା ପାଞ୍ଚ ଗୋଟି ସମ୍ବଳର ଗୋଟେ ତାଲିକା ପ୍ରସ୍ତୁତ କର। ତୁମେ କ'ଣ କ'ଣ ସବୁ ଦୈନନ୍ଦିନ ବ୍ୟବହାର କରୁଛ ବା ଘରେ ତୁମର କ'ଣ ବ୍ୟବହାର ହେଉଛି, ତାର ଗୋଟେ ଗୋଟେ ସମ୍ବଳର ତାଲିକା ପ୍ରସ୍ତୁତ କର। ବିଦ୍ୟାଳୟରେ ବ୍ୟବହାର ହେଉଥିବା ପାଞ୍ଚ ଗୋଟି ସମ୍ବଳର ତାଲିକା କର। ତାପରେ ରହିଲା ବିଭିନ୍ନ ପ୍ରକାର ସମ୍ବଳରୁ ପାଞ୍ଚ ଗୋଟିଏ ସମ୍ବଳ ସଂଗ୍ରହ କର, ସେଗୁଡ଼ିକର ନାମ ଉଲ୍ଲେଖ କର। ତୁମ ପରିବେଶରୁ ପାଞ୍ଚ ଗୋଟି ମାନବକୃତ ସମ୍ବଳର ତାଲିକା ପ୍ରସ୍ତୁତ କର, ଯାହାକୁ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବ। ନହେଲେ ନାହିଁ ମୋର ନମ୍ବର ଯେଉଁ ରହିଛି, ହ୍ୱାଟ୍ସଆପ୍ ନମ୍ବର ରହିଅଛି, ସେଥିରେ ମଧ୍ୟ ତୁମେ ମୋତେ ପଠାଇ ପାରିବ। ମୁଁ ମଧ୍ୟ ଦେଖିବି ପିଲାମାନେ, ତୁମେ କେତେ ଭଲ ଭାବରେ ବୁଝିଛ ଏ ବିଷୟଟିକୁ। ଯିଏ ଭଲ ଭାବରେ ବୁଝିପାରିଥିବ, ସେ କୋଶ୍ଚିନ୍ ଆନ୍ସର୍ ନିଶ୍ଚିନ୍ତ ଭାବରେ କହିପାରିବ। ତ ପିଲାମାନେ, ଆଜି ତ ସମୟ ହେଇ ଆସିଲାଣି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଆର ପ୍ରଶ୍ନାବଳୀ, ଯାହା ବି ପ୍ରଶ୍ନ ଉତ୍ତର ରହିଅଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପାର୍ଥକ୍ୟ ଦଶା ହେଉ ବା ଆମର ଯେଉଁ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଅଛି, ନିମ୍ନଲିଖିତ ଦୁଇଟିରୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର ଲେଖିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭଲ ଭାବରେ ତୁମେମାନେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ ସମ୍ବଳର ବିଷୟରେ, ତ ମୋତେ କ'ଣ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ନାହିଁ ହ୍ୱାଟ୍ସଆପ୍ରେ ମୋତେ ତୁମର ପ୍ରୋବ୍ଲେମ୍ ଜଣାଇବ ବା କେଉଁଠୁ ଡାଉଟ୍ ରହିଲା। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ତୁମକୁ କହିଦେଇଛି ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ତ students, thank you so much.